ସଙ୍କୁଚିତ ହେଉଛି କି ଚିଲିକା? ସିଲ୍ଟିଂ ପାଇଁ 70 ବର୍ଗ କିଲୋମିଟର ସଙ୍କୁଚିତ ହୋଇଥିବା ସୂଚନା ମିଳିଛି। ବ୍ରିଟିଶ ସମୟରେ ହୋଇଥିବା ଆକଳନରେ ମୋଟ କ୍ଷେତ୍ରଫଳ 1165 ବର୍ଗ କିଲୋମିଟର ଥିଲା। ଏବେ ସାଟେଲାଇଟ୍ ଇମେଜରେ 1095 ବର୍ଗ କିଲୋମିଟର ରହିଛି। ପ୍ରତିବର୍ଷ ଚିଲିକାରେ 28 ସେଣ୍ଟିମିଟରରୁ 80 ସେଣ୍ଟିମିଟର ମଧ୍ୟରେ ପଟୁ ଜମା ହେଉଛି। ସର୍ବାଧିକ ପଟୁ ଖୋର୍ଦ୍ଧା ମଧ୍ୟସ୍ଥଳ ଓ ପୁରୀ ଉତ୍ତର ପାର୍ଶ୍ୱରେ ଜମା ହେଉଥିବା ଗବେଷଣା ରିପୋର୍ଟରେ ଦର୍ଶାଯାଇଛି। 1971 ବେଳକୁ ଚିଲିକାରେ ତିନୋଟି ମୁହାଣ ଥିଲା। 2017ରେ ବ୍ରହ୍ମଗିରି ନିକଟରେ ଥିବା ଅରଖକୁଦର ଚିଲିକାର ଉତ୍ତର ମୁହାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବା ସହ ସେଠାରୁ 2.5 କିଲୋମିଟର ଦୂର ସିପକୁଦ ନିକଟରେ ଏକ ନୂଆ ମୁହାଣ ଖୋଲିଥିଲା। ବାତ୍ୟା ଫନି ସମୟରେ ମିର୍ଜାପୁର ନିକଟ 2ରୁ 3 କିଲୋମିଟର ମଧ୍ୟରେ ତିନୋଟି ସ୍ଥାନରେ ନୂଆ ମୁହାଣ ଖୋଲିଥିବା ସିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରିପୋର୍ଟ ଅନୁସାରେ 2010ରେ ଚିଲିକାରେ 267ଟି ପ୍ରଜାତିର ମାଛ ମିଳୁଥିଲା। ବର୍ତ୍ତମାନ ଏହା ହ୍ରାସ ପାଇ 225କୁ ଖସି ଆସିଛି। ଅର୍ଥାତ୍ 10 ବର୍ଷ ମଧ୍ୟରେ ଚିଲିକା ଜଳର ରାସାୟନିକ ପ୍ରକୃତି, ଗଭୀରତା ଓ ବ୍ୟାପକତା ହ୍ରାସ ପାଇବା ଯୋଗୁଁ 42ଟି ପ୍ରଜାତିର ମାଛଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।